ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଲାଣି ସଣ୍ଡେ, ତ ପାଖାପାଖି 8:30, 9ଟା ପାଖାପାଖି ହେବଣି। ସେଜଲ କାଶ ହେଉଛି, ଥଣ୍ଡା ହେଇଯାଇଛି ଟିକେ। ଆଉ ଆଜି ଆମେ ବାହାରିକି ଯିବୁ ଚେନ୍ନାଇ। ତ ଏବେ ଆମେ ଉଠିକି ମାନେ ବ୍ରସ୍ ଏକା ସବୁ ସାରିକି ମୁଁ ପ୍ୟାକିଂ ବି ସବୁ କରିଦେଲିଣି। ବ୍ରେକଫାଷ୍ଟ ସାରିବୁ, ତାପରେ ଗାଧେଇକି ବାହାରିବୁ ଯିବା ପାଇଁ। ତ ବାଟରେ ଲଞ୍ଚ କରିକି ତାପରେ ଘରୁ ପହଞ୍ଚିଲା ସବୁ ବୋଧେ ହେଇଯିବ 4ଟା 5ଟା। ତ ବାଟରେ ଲଞ୍ଚ କରିକି ହିଁ ଯିବୁ। ଆଉ ମୁଁ ଏଠି ବସିଛି। ଆମ ପୁରା ମାନେ ରୁମ୍ର ଅବସ୍ଥା ପୁରା ଢିଲା। ମୁଁ ସବୁ ଉଠିଲୁ, ଉଠିକି ପ୍ୟାକିଂ କରିଦେଲି ଫାଷ୍ଟ, ତାପରେ ଖାଇ ଦେଇକି ତାପରେ ଗାଧେଇକି ଯିବୁ। ଦେଖନ୍ତୁ, ତ ମେଡ଼ିସିନ ତାର ମାନେ ଖାଇବ। ହାଲୋ କରିଦିଅ। ବ୍ରେକଫାଷ୍ଟ ପରେ ସେ ମେଡ଼ିସିନ ତାକୁ ଟିକେ ଦେଇଦେବୁ। କାଶ ହେଉଛି ଟିକେ। ଏଠି ଯେଉଁ ପବନ ହେଉଛି, ବର୍ଷା ବି ହେଇଗଲା, ତ ତାକୁ ଥଣ୍ଡା କାଶ ଧରିଦେଲା। ଥଣ୍ଡା ତ ଥିଲା ଆଗରୁ, ମାନେ ତାର ଆଲର୍ଜି ପାଇଁ। ଓ ହଁ, ଠିକ୍ ଅଛି, ମୁଁ ପରେ କଥା ହେଉଛି। ଆମେ ବାହାରିଲା ପରେ ହିଁ କଥା ହେବି। ଆଉ ଏବେ ଟାଇମ୍ ମାନେ ଜଲ୍ଦି ଜଲ୍ଦି ପଳେଇବ। ତାକୁ ଆଉ ଗାଧେଇବିନି, ତାକୁ ମାନେ ସେମିତି ଡ୍ରେସ୍ ପିନ୍ଧିକି ନେଇକି ପଳେଇବି। ତ ଚାଲନ୍ତୁ, ଆଉ ଥରେ ରୁମ୍ଟା ଦେଖିଦେଉଛି। ଏଠି ଟିଭି, ଏଇଠି ସେଜଲ ବସିଛି। ବେଡ଼୍ର ହାଲତ ପୁରା ଖରାପ। ଏବେ ଶୋଇକି ଉଠିଲୁ, ତ ଏମିତି ହେଇଛି। ଏଇଠି ଗୋଟେ ସୋଫା ପଡ଼ିଛି ଏମିତି। ଏଠି ସବୁ ସାମାନ ରଖିବାକୁ, ଏଇଠି ଫ୍ରିଜ୍ ଅଛି, ଏଠି ସାମାନ ରଖିବାକୁ କବୋର୍ଡ଼ ଟାଇପ୍ର। ଏପଟେ ଗଲେ ବ୍ୟାକ୍ ସାଇଡ଼୍ରେ ଏଇଠି ଦେଇଛନ୍ତି ଲୁଗା ଶୁଖେଇବାକୁ। ଏଇଠି ବ୍ୟାକ୍ ସାଇଡ଼୍ଟା ପୁରା ଜଙ୍ଗଲ। ସେଦିନ ମୟୂର ଆସିଥିଲା ନା ବେବି? ତାପରେ ଏଇଟା ଫ୍ରଣ୍ଟଟା, ଫ୍ରଣ୍ଟ ଚାରିଆଡ଼େ କିନ୍ତୁ ଜଙ୍ଗଲ ହିଁ ଅଛି। ଏଇଠି ଗୋଟେ ସୁ ର୍ୟାକ୍ ଦେଇଛି, ଦେଖନ୍ତୁ। ଏଇଟା ବି ପୁରା ଜଙ୍ଗଲ। ଦେଖ, କୁଆ କୋଇଲି ସବୁ, ମୟୂର ସବୁ ଏଇଠି ଅଛନ୍ତି। ବଢ଼ିଆ ଲାଗୁଛି କିନ୍ତୁ, ମାନେ ସକାଳୁ ଉଠିଲା ମାନେ କା କା ଯେମିତି ଗାଁରେ ଲାଗେ ସେମିତି ଲାଗୁଛି। ଏଟା ଆମ ରୁମ୍ ଥିଲା, ଏବେ ଆମେ ଚାଲିଲୁ। ଦେଖିଦେଉଛି ଆଉ ଥରେ। ଓ ବହୁତ ଏନ୍ଜୟ କଲୁ 2 ଦିନ, ବହୁତ ବଢ଼ିଆ ଲାଗିଲା। ଏବେ ଚାଲିଲୁ ଫେର ଚେନ୍ନାଇ। ଏବେ କେତେଟା? 11ଟା ହେଇଗଲାଣି। ବାଟରେ ଟିକେ ଲଞ୍ଚ କରିକି, ଇଚ୍ଛା ତ ହେଉନି, ଖାଇ ଦେଇଥିଲୁ ବ୍ରେକଫାଷ୍ଟ, ଯାହାହେଲେ ବି ଟିକେ କରିକି ଲଞ୍ଚ, ତାପରେ ଚେନ୍ନାଇ ଯିବୁ। ପହଞ୍ଚିଲା ସବୁ 4ଟା ଖଣ୍ଡେ। ଯିବା ଯିବା। ହଁ, ଯିବା ଏଥର ଧନ, ଯିବା, ଟିକେ ବସିକି ଯିବା, ଚାଲ। ବାପରେ, ସୁଇମିଂ ପୁଲରେ କେତେ ଜଣ ଆଜି ଗାଧଉଛନ୍ତି। ଆଜି ଟିକେ ଖରା ଅଛି।
ଏବେ ଆମେ ଚାଲିଲୁ ଚେନ୍ନାଇ, ଚେନ୍ନାଇ ଏକ୍ସପ୍ରେସ୍। ଏଠି ସବୁ ଆମ ପାର୍କିଂ ହେଇଥିଲା ଗାଡ଼ି। ଆଉ ତ ଲୋକ ବି କେତେ ଅଛନ୍ତି, ରାତିରେ ବାହାରିବେ ନା?
କାଲି ବାହାରିବେ, ଆଉ ରାତିରେ କିଏ ବାହାରନ୍ତି?
ଆଉ କାଲି କାହିଁକି? କାଲି ଅଫିସ ଫଫିସ?
ଲମ୍ବା ବ୍ରେକ୍ ନେଇଥିବେ, ମଣ୍ଡେ ଛୁଟି ନେଇଯାଇଥିବେ। ଯୋଉମାନେ ସାଟର୍ଡେ ଆସିଥିବେ, ସେ ମଣ୍ଡେ ଦିନଟା ଛୁଟି ନେଇଯାଆନ୍ତି। ଯେଉଁମାନେ ଫ୍ରାଇଡେ ଆସିଥିବେ, ସେମାନେ ସଣ୍ଡେ ଦିନ ବାହାରୁଛନ୍ତି। କାରଣ ସଣ୍ଡେଟା ଛୁଟି ଦିନଟା ନା, ପୁରା ଦିନଟା।
ସେଇ ପାଖାପାଖି ହେଇଥିବେ ଯଦି ଯୋଉମାନେ।
ସେମାନେ ସେଇଠି ତାହେଲେ ବି ସକାଳୁ ବାହାରିକି ଯିବାଟା କଷ୍ଟ। ଯାଇକି 11ଟା 12ଟା ବେଳକୁ ବାହାରିବେ ଯଦି, ଯାହାହେଲେ ବି 3 ଘଣ୍ଟା ଲାଗିବ। ଚେନ୍ନାଇ ବାଙ୍ଗାଲୋର ତ ଆହୁରି ଅଧିକ। ତ ବାଙ୍ଗାଲୋର ଲୋକ ତ ଯାହାହେଲେ ବି ରହିବେ ସେଇଠି।
ଗାଡ଼ି ତାପରେ ବାଟରେ କରିବା। ଏଠି ଆମେ ଟିକେ ରହିଛୁ। ଦେଖନ୍ତୁ ଭିଉଟା, ଖାଲି ନଡ଼ିଆ ଆଉ ତାଳ ଗଛ। ଆମେ ଟିକେ ରହିଛୁ, ସେ ଟିକେ ପଇଡ଼ ପିଇବୁ ଆଉ ତା ପାଇଁ ଟିକେ ଚକୋଲେଟ୍ କ'ଣ ଚିପ୍ସ ଆଣିଲେ ସେ ଖାଇବ। ମୋତେ ଭଲ ଲାଗୁନି ଦେହଟା, ଖାଲି କେମିତି ଲାଗୁଛି ଜର ଜର। ହଁ, ଯାଉଛି ପଛରେ ବସିଥିବୁ, ଆରାମରେ ଟିକେ ଶୋଇକି ଯିବୁ। ଏଠି ଆଗରେ ଖରା ବାଜୁଛି ତ। ଚାଲ ଯିବା, ପଛରେ ବସିବା। ଚାଲ। ଆମେ ଆସିଛୁ ଖାଇବାକୁ ହୋଟେଲ ମାମଲା।
ମାମଲା ଗଡ଼ବଡ଼।
ଆମେ ଏବେ ଖାଇକି ବାହାରିଲୁ ଯିବା ପାଇଁ। ବଢ଼ିଆ ଖାଇବାଟା ହେଲା। ମୁଁ ଖାଇଲି ଦହି ଭାତ ଆଉ ଥାଳି।
ଭଲ ହେଲା।
ବଢ଼ିଆ ଲାଗୁଛି।
ବୁଝିବେନି।
ଦହି ଭାତ ମାନେ ବଢ଼ିଆ ଲାଗୁଥିଲା, ଛୁଙ୍କ ଫୁଙ୍କ ଦେଇକି। ଖରାକୁ ସେଇଟା ବଢ଼ିଆ। ମାନେ ସେମାନେ କେମିତି ଭାତଟାକୁ ପୁରା ଗୁଣ୍ଡ କରିଦଉଛନ୍ତି, ଆମ ପରିକା ବଡ଼ ବଡ଼ ମୋଟା ମୋଟା ଭାତ ନୁହେଁ। ବଢ଼ିଆ ଲାଗୁଥିଲା। ହେଲା କଫିଟା ପିଇଲେ ମସ୍ତ ଲାଗିଲା କଫିଟା। ଏବେ ଟିକେ ଏନର୍ଜି ଆସିଲା। ତାପରେ ଏବେ ଯିବୁ, ଘଣ୍ଟାଟେ ଲାଗିବ ଆଉ ଯାଇକି ପହଞ୍ଚିବୁ। ଆଉ ଚାଲ, ଗୀତ ହେରିକା ଟିକେ ଲଗେଇଦେବୁ, ଯିବୁ। ଆଉ ମାମଲା, ଏଇଟା କ'ଣ ମାମଲା?
ମାମଲା।
ମାମଲା।
ମହାବଲିପୁରମ ନା ମାମଲାପୁରମ ନୁହଁ କି?
ହଁ।
ତା ନାଁରେ ମାମଲା, ହୋଟେଲ ମାମଲା।
ମାମଲା ଭଲ ଥିଲା ଖାଇବାକୁ, ମତେ ତ ଭଲ ଲାଗିଲା ଦହି ଭାତଟା।
ପିସ୍ ବି ଠିକ୍ ଥିଲା।
ଓଡ଼ିଶା ଯେମିତି ପଖାଳ ମିଳେ, ଏଇଠି ସେମିତି ଦହି ଭାତ। ଯାହା ଟିକେ ଭଲ ଲାଗୁନଥିବ ଦେହ ଏକା, କାହିଁକିନା ଦହି ଭାତ ଖାଇଦେବେ। ଚାଲ ଯିବା। ହ୍ୟାଲୋ, ଆମେ ଆସିକି 4ଟାରେ ପହଞ୍ଚିଲୁ। ହଁ, ତାପରେ ସବୁ ଏମିତି ଛୋଟ ମୋଟ କାମ ଥିଲା, ଘର ଓଳେଇଲି, ଗାଧା ଗାଧି କରିକି ଏବେ ରେଡ଼ି ହେଇଯିବୁ। ହଁ, ତ ଯିବା ପାଇଁ ଏବେ ବର୍ଥଡେ ପାର୍ଟି କି ସେ ଯେଉଁ ଅଛନ୍ତି ଓଡ଼ିଆ, ଯେଉଁ ଅଛନ୍ତି ବାଲେଶ୍ୱର ଯେଉଁ ଅଛନ୍ତି ଓଡ଼ିଆ, ତାଙ୍କ ଝିଅର ଆଜି ବର୍ଥଡେ। ତ ଆମେ ଶୋଇନୁ ବି ଆସିକି ପୁରା ଟାୟାର୍ଡ଼ରେ। ମୁଁ ସବୁ ଘର ଓଳେଇଲି, ସବୁ ଡ୍ରେସ୍ ଏକା ମେସିନ୍ରେ ପକେଇଲି ଆଉ ହ୍ୱାଇଟ୍ ଡ୍ରେସ୍ ଯାକ ସବୁ ବି ସଫା କରିଦେଲି, ଗାଧେଇଲି, ଚା ଟିକେ ପିଇଲୁ, ସେଜୁଲକୁ ଟିକେ ଖୁଆଇଦେଲି, କାରଣ ସେ ଖାଇବନି ସେଠି। ତ ଏବେ ସମସ୍ତେ ଫୋନ୍ କଲେଣି, ତାଙ୍କର 7ଟାରେ କେକ୍ କଟିଂ ହେବ, ଆଉ 10 ମିନିଟ୍ ଅଛି ଏ ବି ବ୍ଲକ୍ରେ। ତ ଆମେ ଯାଉଛୁ, ମୁଁ ସେଇଠି ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ପ୍ରସାଦ ଏକା ଆସିଥିବ ବୋଧେ ସେତେବେଳେ।
ମେସେଜ୍ କରିଥିଲେ କି?
କଣ ମେସେଜ କରି ଡିଲିଟ୍ କରିଦେ।
ଆଜି ଦିନ ସାରା ପୁରା ଟାୟାର୍ଡ ନା?
ମୁଁ ଖାଇବି।
ମୁଁ ପୁରା ହାଲିଆ। ହବ ଯଦି ଟିକେ ଟିକେ ଭିଡ଼ିଓ କରିବି। ଏ ବହୁତ ମାନେ 50-60 ଜଣ ଆସିଛନ୍ତି ତାଙ୍କ ବର୍ଥଡେରେ, ବାହାଘର ପରିକା। ଯଦି ହବ କରିବି, ନହେଲେ ପଛରେ। ଆସିଗଲେଣି ବୋଧେ, ସାଉଣ୍ଡ ଶୁଣାଯାଉଛି।
ଦୂରରେ
आपका नहीं।
हम लोग इतने अच्छे भी नहीं।
आपका भी नहीं निकल रही।
नहीं, बात हटाओ। भी नहीं।
वो फ्रंट कैमरा है और बैक कैमरा का
पता नहीं चल रहा है ना। हाँ, आ जाओ, आ जाओ, आ जाओ।
ବର୍ଥଡେ ବୋଲୋ। Happy birthday to you. Happy birthday, dear Meeti. Happy birthday to you. ଯା ଆଗକୁ, ଏମିତି କାଇଁ ହଉଛୁ?
क्या हुआ? आ जाओ, आ जाओ, आ जाओ, मेरे पास आ जाओ।
सब फूटेगा लास्ट में। ये लोग खींच लेगा।
कौन है?
ବାବା କୁଆଡ଼େ ଗଲେ?
ବାବା ବାବା, ଦୂର ଦୂରରେ ଫଟୋ ଦିଆ, ମୁଁ ଫଟୋ ଉଠେଇ ଦଉଛି।
हाँ, उधर।
ଯା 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 ଯା।
अरे फोटो, अरे ये क्या है?
ବେଟା, ମିଠିକି ଖୋଇଦିଅ।
ଆମେ ଏବେ ଆସିଲୁ ଜଷ୍ଟ, 9:15 ହେଇଗଲାଣି। ଖାଇଦେଇକି ତ ଆସିଛୁ, ଯାଉଛୁ ଫ୍ରେଶ୍ ହେଇକି ଶୋଇବୁ। କାଲି ସକାଳୁ ସେଜଲର ସ୍କୁଲ ଅଛି, ସନତଙ୍କ ଅଫିସ୍, ତ ସେଥିପାଇଁ ଜଲ୍ଦି ଶୋଇପଡ଼ିବୁ। ଆଉ ଟାୟାର୍ଡ଼ ବି ବହୁତ ହେଇଯାଇଛୁ, ଆସିକି ଆଉ ଶୋଇନୁ ସବୁ କାମ ସାରିକି। ତ ଯାଉଛୁ ଏବେ ଶୋଇପଡ଼ିବୁ। ସେଥିପାଇଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି ଏଇଠି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ରହୁଛି, bye bye, good night, take care.